ଦେଖିବାକୁ ସୁନ୍ଦର, ବଢ଼ିଆ ପାଠ କରନ୍ତି, ସମସ୍ତେ କୁହନ୍ତି, ସାମ୍ନାରେ ରେସ୍ପନ୍ସ ମିଳିଯାଏ। କିଏ କେବେ ନା କେବେ ସିନେମା ପାଇଁ ଟିକେ ବା ନିଜ ମନ କେବେ ତ ଦୁର୍ବଳ ହେଇଥିବ। କେବେ ଏମିତି ଆସିଛି କି ଯାତ୍ରା କରିବି ନା ଯିବି ସିଧା, ମୁଁ ତ ଦେଖିବାକୁ ବଢ଼ିଆ, ସିନେମା କରିବି?
ନାଇଁ, ମୋର ଭାରି ଇଚ୍ଛା ଥିଲା। ସେତେବେଳେ ଯେଉଁ କହୁଥିଲି, ରବି ରାୟଙ୍କର 2ଟା ଟେଲିଫିଲ୍ମରେ ପାଠ କରିଛି। ତାପରେ ଯାତ୍ରା ଚାଲିଛି। ଯାତ୍ରା ଭିତରେ ସ୍ୱର୍ଗତ ହର ସାର୍, ହର ପଟ୍ଟନାୟକ ସାର୍, ସେ ମୋତେ କହିଥିଲେ ଆଉ ଗୋଟିଏ ମାସ ସମୟ ଦେବା ପାଇଁ। ମୁଁ କହିଲି, ସାର୍, ମୁଁ ତ ବର୍ତ୍ତମାନ ଯାତ୍ରା ସେତେବେଳେ କ୍ରେଜ୍ରେ ଥାଏ, ଆଉ ସେତେବେଳେ ବଢ଼ିଆ ବଢ଼ିଆ ନାଟକ ସବୁ ଥିଲା, କହଇ ମନରେ ମବଲ କର, କିଏ କାଚ କିଏ କାଞ୍ଚନ, ତ ପୁରା କ୍ରେଜ୍ରେ ଥିଲି। ଆଉ ମୁଁ କହିଲି, ସାର୍, ଗୋଟିଏ ମାସ ମୁଁ ପଳେଇଗଲେ ଯାତ୍ରା ଏଠି କିଏ କରିବ? ଆଉ କିନ୍ତୁ ଭାରି ଇଚ୍ଛା ଥାଏ ସେତେବେଳେ। ତ ସାର୍ ତ ଚାଲିଗଲେଣି, କିନ୍ତୁ ମୁଁ ତାପରେ ଯାହା ହଉ ଗୋଟେ ଏଇ ଯେଉଁ କରୋନା ସମୟରେ ଆପଣଙ୍କର ଗୋଟେ ସିରିଏଲରେ ବି 3 ମାସ ପାଠ କରିଥିଲି, ଦିବ୍ୟ ଦୃଷ୍ଟି, ଆମର ଲେଙ୍କା ସାରଙ୍କର ପ୍ରଡ୍ୟୁସର ଥିଲେ। ତାପରେ ଭଜନ ଗୁଡ଼ାଏ କଲିଣି, ଦେଖୁଥିବେ, ପ୍ରାର୍ଥନା ଚାଲିଛି। ଆଉ ଅଛି ସେ ପ୍ରତି ମନ। ମୁଁ ଯାତ୍ରା ହୁଏତ ଆଉ 2-3 ବର୍ଷ ପରେ ଯଦି ରିଟର୍ନ ନିଏ, ରିଟର୍ନ ବାପା ଚରିତ୍ରଟେ ହେଲେ ବି, ଆଉ ଯଦି ସେମିତି ସୁଯୋଗ ଆସେ, ନିଶ୍ଚିତ ଫିଲ୍ମରେ ଗୋଟେ ଅଭିନୟ କରିବି।
ସେ ବାପା ହଉ, ବଡ଼ ଭାଇ ହଉ, ସେଇଭଳି ଚରିତ୍ର ଦାଦା ହଉ, ସେଇଟା ଆକ୍ଚୁଆଲି ଏବେ ଓଡ଼ିଶାରେ ଉଣା ଅଛି। ଭଲ ଚରିତ୍ର, ଭଲ କଳାକାର ବହୁତ କମ୍।
ଆମେ ତ ସେ ବୟସକୁ ଆସ୍ତେ ଆସ୍ତେ ପଳେଇ ଗଲୁଣି। ତେଣୁ ମୁଁ ବି ଚାହୁଁଛି।
ଚେହେରାରୁ ଲାଗୁନି କିନ୍ତୁ।
ନାଇଁ, ମୁଁ ଚାହୁଁଛି ବି। ଆଉ ହିରୋ ତ 30 ବର୍ଷ ରାଜ କରିସାରିଲେଣି, 31 ବର୍ଷ ଯାତ୍ରାରେ। ତେଣୁ ଗୋଟେ ଶେଷ ମୁହୂର୍ତ୍ତରେ ଗୋଟେ ଫିଲ୍ମରେ ଗୋଟେ ବାପା ଚରିତ୍ର, ଭଲ ବାପା ଚରିତ୍ରଟେ କରିବି।